ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏ ସପ୍ତାହରେ ମୁଁ ଆଜି ଆପଣମାନଙ୍କୁ ସବୁ ଯୋଗ ବିଷୟରେ କହୁଥିଲି। କେଉଁ ଯୋଗ? ଏଇ ଯୋଗ ହେଉଛି କେଉଁ ଗ୍ରହଙ୍କ ସହିତ କେଉଁ ଗ୍ରହଙ୍କର ସଂଯୋଗରେ କି ଯୋଗ ସୃଷ୍ଟି ହେଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଏକ ନିଆରା ଯୋଗ ବିଷୟରେ କହିବି, ସିଂହ ମାଙ୍ଗଳୀ ଯୋଗ। ଏହା ହେଉଛି ଏକ ରାଶି ଏବଂ ଏହା ଏକ ଗ୍ରହକୁ ନେଇ ସିଂହ ମାଙ୍ଗଳୀ ଯୋଗ। ଦୁଇଟି ଗ୍ରହଙ୍କୁ ନେଇ ବହୁ ଯୋଗ ଆସିଥାଏ, କିନ୍ତୁ ଏଇ ଯେଉଁ ଯୋଗଟି ହେଉଛି ଗୋଟିଏ ରାଶି ଏବଂ ଗୋଟିଏ ଗ୍ରହଙ୍କୁ ନେଇ। ସିଂହ ମାଙ୍ଗଳୀ, ସିଂହ ମାନେ ଆପଣ ବୁଝିପାରୁଥିବେ କି ସିଂହ ରାଶି, ମାଙ୍ଗଳୀ ମାନେ ମଙ୍ଗଳ ଗ୍ରହ। ସିଂହ ମାଙ୍ଗଳୀ ଯୋଗ ଏଇଟା ହିଁ ଗୋଟିଏ ଜାଗାରେ ହେଇଥାଏ। ଆମେ ଯେମିତି ଗୁରୁଚାନ୍ଦ୍ରୀ ଯୋଗ କି ଲକ୍ଷ୍ମୀ ଯୋଗ ବା ବୁଦ୍ଧ୍ୟାଦିତ୍ୟ ଯୋଗ, ଯୋଉଠି ଯୋଉଠି ସେମାନେ ରହିଗଲେ ସେଟା ଗୋଟେ ଯୋଗ ହେଇଗଲା। କିନ୍ତୁ ଏଇଟା ହେଉଛି କେବଳ ମଙ୍ଗଳ ଯେତେବେଳେ ସିଂହ ରାଶିରେ ରହିବେ, ସେଇଟା ହେଉଛି ସିଂହ ମାଙ୍ଗଳୀ ଯୋଗ କୁହାଯାଏ ତାକୁ। ଯେଉଁମାନଙ୍କର ଜାତକରେ ମଙ୍ଗଳ ସିଂହ ରାଶିରେ ଥାଆନ୍ତି, ସେଠି ମଙ୍ଗଳଙ୍କର ତ ଫଳ ଦେଇଥାନ୍ତି ଏବଂ ସିଂହ ରାଶି ଏବଂ ସିଂହ ରାଶିର ଅଧିପତି ରବିଙ୍କର ଫଳ ମଧ୍ୟ ସେ ଦେଇଥାନ୍ତି। ସିଂହ ମାଙ୍ଗଳୀ ଯୋଗ ଏକ ବହୁତ ସୁନ୍ଦର ଯୋଗ। ସିଂହ ମାଙ୍ଗଳୀ ଯୋଗ ଯେଉଁମାନଙ୍କର ଥାଏ, ଦେଖନ୍ତୁ ଜାତକରେ ତାଙ୍କର କୌଣସି ଭାବ, କୌଣସି ବି ଲଗ୍ନ ହେଇଥାଉ ନା କାହିଁକି, ମେଷ ରାଶି ଏବଂ ବିଛା ରାଶି ଦୁଇଟି ଘରର ଅଧିପତିଙ୍କର ଘରର ଗୃହର ମାଲିକ ହେଉଛନ୍ତି ମଙ୍ଗଳ। ଯଦି ସେ ସିଂହ ରାଶିରେ ରହିବେ, ମେଷ ଠାରୁ ପଞ୍ଚମ ହେଲେ, ବିଛା ଠାରୁ ରହିଲେ ଦଶମ। କୌଣସି ପ୍ରକାରରେ ଦୁଇ ଘର ଠାରୁ କୌଣସି ପ୍ରକାରର ନେଗେଟିଭରେ ସେ ନାହାନ୍ତି। ତାଙ୍କର ଦୁଇଟି ଘର, ଦୁଇଟି ଘରରୁ ଗୋଟିଏ ଘର ହେଲା ତାଙ୍କର ମେଷ, ଯେଉଁଟାକି ସେ ସ୍ଥାନ ଠାରୁ ପଞ୍ଚମ। ମେଷ, ବୃଷ, ମିଥୁନ, କର୍କଟ, ସିଂହ ସ୍ଥାନ ଠାରୁ ପଞ୍ଚମକୁ ଆସିଲେ। ସେଇଭଳି ଭାବରେ ଆମେ ଦେଖିବା ତ ବିଛା ରାଶି ଠାରୁ ଯଦି ଆପଣ ଗଣନା କରିବେ, ତେବେ ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ ଦଶମ ହେଉଛି। ଦଶମ ଏବଂ ପଞ୍ଚମରେ ରହିଲେ, ଦଶମରେ ଯେତେବେଳେ ରହିଲେ ଏହା ତାଙ୍କର କେନ୍ଦ୍ରକୁ ଆସିଲେ ସ୍ଥାନ ଠାରୁ। ଯେତେବେଳେ ପଞ୍ଚମରେ ରହିଲେ ମେଷ ଠାରୁ ଆସିଲେ କୋଉଠିକି? ତ୍ରିକୋଣକୁ ଆସିଲେ। ତେଣୁ ଦୁଇଟା ଯାକ ବହୁତ ଶୁଭ। ଯେତେବେଳେ ସିଂହ ଘରେ ସେ ରହିଥାନ୍ତି, ବିଶେଷ ଭାବରେ ଯେଉଁମାନେ IPS officer ହେଇଥାନ୍ତି, ଯେଉଁମାନେ କୌଣସି ଗୁଇନ୍ଦା ବିଭାଗରେ ଯେଉଁମାନେ ଜବ୍ କରିଥାନ୍ତି, ଏମାନେ ଡକ୍ଟର ବି ବହୁତ ଭଲ ହେଇଥାନ୍ତି, ଭଲ ପୋଲିସ ଅଫିସର ଏମାନେ ହେଇଥାନ୍ତି, IPS officer ଭଲ ହେଇଥାନ୍ତି, ଏମାନେ ଭଲ ନେତୃତ୍ୱ ନେଇପାରନ୍ତି ବହୁତ ବହୁତ ସୁନ୍ଦର ଭାବରେ। ଏମାନେ ଯଦି କୌଣସି ନେତୃତ୍ୱ ଏମାନଙ୍କୁ ଲିଡର ହେଇଥାନ୍ତି ନା, ଏମାନଙ୍କ ତାଙ୍କର ଯେଉଁ ସଂଗଠନ କରିଥାନ୍ତି, ଯେଉଁ ଦାୟିତ୍ୱ ଏମାନଙ୍କୁ ଦିଆଯାଇଥାଏ, ଏମାନେ ବହୁତ ଭଲ ଭାବରେ ସେ କାର୍ଯ୍ୟକୁ କରିପାରିଥାନ୍ତି, ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ହ୍ୟାଣ୍ଡେଲ ମଧ୍ୟ କରିପାରିଥାନ୍ତି। ଏମାନେ ଦେଖିବେ ଯେଉଁମାନଙ୍କର ସିଂହ ଘରେ ମଙ୍ଗଳ ଥିବେ, ତାଙ୍କର ରାସ୍ତା ଉପରେ ଯଦି ଗାଡ଼ି ଟିକେ ଏପଟ ସେପଟ ଥିବ, ସେମାନେ ଚିଡ଼ିଯିବେ, ବିରକ୍ତି ହେଇଯିବେ। ଟିକେ ଟିକେ କଥାରେ ଟିକେ ଏପଟ ସେପଟ ମିଛ ଭୁଲକୁ ଏମାନେ ବହୁତ ବିରୋଧ କରିଥାନ୍ତି। ଏମାନେ ଅନ୍ୟକୁ ବହୁତ ସପୋର୍ଟ କରିବେ। ଏମାନେ କେବେ ବି କୌଣସି ଜାଗାରେ କେବେ କମ୍ପ୍ରମାଇଜ କରନ୍ତି ନାହିଁ। କାରଣ ସିଂହ ମାଙ୍ଗଳୀ ଯୋଗରେ ସିଂହ ଘର ହେଉଛି ରାଜାଙ୍କ ଘର, ମଙ୍ଗଳ ହେଉଛନ୍ତି ସେନାପତି। ଯେତେବେଳେ ରାଜାଙ୍କ ଘରେ ସେନାପତି ରହୁଛନ୍ତି, ତେବେ ଭାବନ୍ତୁ କେମିତିଆ ଯୋଗ ସେଇଟା। ସିଂହ ଘରେ ଯେତେବେଳେ ରାଜାଙ୍କ ଘରେ ସେନାପତି ରହୁଛନ୍ତି, ସେତେବେଳେ ସେନାପତି ସବୁବେଳେ କ'ଣ ଯୁଦ୍ଧ ପାଇଁ ଆହ୍ୱାନ, ସବୁବେଳେ ଯୁଦ୍ଧ ପାଇଁ ରେଡ଼ି। ମଙ୍ଗଳ ସେମିତି ଯୁଦ୍ଧ ପାଇଁ ସବୁବେଳେ ରେଡ଼ି। ବହୁତ ସାହସ ଏମାନଙ୍କ ଭିତରେ ଥାଏ। କେମିତି ବି କଥା ହଉ, ସେମାନେ ତାକୁ ଭୁଲ ନଥିବ ନା, ସେମାନେ ସତ୍ୟକୁ ବାହାର କରିବେ, ସେ ବିରୋଧ ଲଢ଼େଇଯିବେ। ସେମାନେ ବହୁତ ଲଢ଼େଇବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନଙ୍କର ଲଢ଼ିବା ଏତେ ଥାଏ, ଏମାନେ ହାଲିଆ ଫିଲ୍ କରନ୍ତିନି। ସିଂହ ଏମାନେ ବହୁତ ବାଟ ଚାଲିପାରିବେ, ଏମାନଙ୍କୁ ହାଲିଆ ଲାଗେ ନା। ଏମାନେ ଡିସିସନ୍ ବହୁତ ଭଲ ନେଇଥାନ୍ତି। ଏମାନଙ୍କ ଭିତରେ ଏମାନେ ପ୍ରାକ୍ଟିକାଲ ବହୁତ ହେଇଯାଇଥାନ୍ତି। ଏମାନଙ୍କର ନେତୃତ୍ୱ ନେବାର କ୍ଷମତା ବହୁତ ଅଧିକ ଥାଏ। ଏମାନେ ପାର୍ସିଆଲିଟି ବିଲକୁଲ ବି କରିନଥାନ୍ତି। ଏମାନେ ଲିଗାଲ ଜିନିଷ ଉପରେ ବେଶୀ ଯାଇଥାନ୍ତି, ଯେଉଁଟା ଲିଗାଲ, ଇଲିଗାଲକୁ ଏମାନେ ପ୍ରଶ୍ରୟ ଦେଇନଥାନ୍ତି। ଏମାନଙ୍କୁ କୌଣସି କଥାକୁ ଆପଣ ଏମାନେ ଯଦି କରି ନପାରିବେ, ଏମାନେ କେବେ ମିଛ ପ୍ରତିଶ୍ରୁତି ଏମାନଙ୍କ ପାଖରୁ ଆପଣ କେବେ ବି ପାଇବେ ନାହିଁ। ଯେଉଁମାନେ ବିଶେଷ ଭାବରେ ବର୍ଡ଼ରରେ ଜବ୍ କରିଛନ୍ତି, ଯଦି ସିଂହ ମାଙ୍ଗଳୀ ଯୋଗ ଯେଉଁମାନଙ୍କ ଜାତକରେ ଥାଏ ନା, ଏମାନେ କେବେ ଦେଶ ପାଇଁ ଗଦ୍ଦାରୀ, ଯଦି ଚତୁର୍ଥ ଭାବ ସେଟା ହେଇଗଲା, ଭାବନ୍ତୁ ଏମାନେ ଜୀବନ ଦେବେ କିନ୍ତୁ କେବେ ଗଦ୍ଦାରୀ କରିବେ। ଏମାନଙ୍କୁ କରୋଡ଼ର ଅଫର ଆସିଲେ ମଧ୍ୟ ଏମାନେ କୌଣସି ଇଲିଗାଲ କାର୍ଯ୍ୟ କରିନଥାନ୍ତି। ଏମାନଙ୍କୁ ଅଫର ଦେଇ, ଏମାନଙ୍କୁ ଅର୍ଥ ଦେଇ ଏମାନଙ୍କ ମୁହଁ କେବେ ବନ୍ଦ କରାଯାଇ ପାରିବନି। ଏମାନଙ୍କୁ କେବେ କିଣା ପଇସାରେ କିଣି ପାରିବେନି, ଆପଣ କେବେ ବି ଚାହିଁଲେ ତାଙ୍କୁ କିଣି ପାରିବେ ନାହିଁ। ଏମାନେ ଏତେ କଠୋର ଥାନ୍ତି ସତ୍ୟ ଉପରେ, ବହୁତ କଠୋର। ଏମାନେ କ୍ଷମା ଦେବାକୁ ଆଦୌ ପସନ୍ଦ କରିନଥାନ୍ତି। ଏମାନଙ୍କ ଭିତରେ ଭୁଲ ହେଇଛି ମାନେ ଦଣ୍ଡ, ସେ ଜାଗାରେ କିଛି ବି ହେଇଯାଉ, ଭୁଲ ହେଇଛି ମାନେ ସେ ଜାଗାରେ ଦଣ୍ଡ ମିଳିବାଟା ଥୟ। ରବି ଯେଉଁ ଭାବରେ ଥିବେ, ଯେଉଁ ଭାବରେ ଥାଆନ୍ତୁ ନା କାହିଁକି, କିନ୍ତୁ ଏଟା ତାଙ୍କର ଯେଉଁ ଭାବ ହେଇଥିବ, ସିଂହଟା ପଞ୍ଚମ ହେଇଥିବ, ସପୋଜ ପଞ୍ଚମ ହେଇଥିବ, ତ ରବିଙ୍କର ଫଳ ମଧ୍ୟ ସେ ତାଙ୍କ ଭଳି ସେନାପତି ତ ଥାଆନ୍ତି, କିନ୍ତୁ ରାଜା ଭଳି ମଧ୍ୟ ତାଙ୍କର ସେମିତି ଥାଏ। ମାନେ ହଁ, ମୁଁ ବି ଏ କାମଟା କରିପାରିବି। ମାନେ ସପୋଜ ରାଜା ନାହାନ୍ତି ରାଜ୍ୟରେ, ସେ ରାଜାଙ୍କର କାର୍ଯ୍ୟ ଯାହା ତାକୁ ତୁଲେଇ ଦେବେ। ଏଇଟା ଗୋଟେ ଏକ୍ଜାମ୍ପଲ ଦେଲି। ସେଇଭଳି ଭାବରେ ସେଟା ଯେଉଁ ଭାବ ହେଇଥିବ, ଆପଣଙ୍କର ଲଗ୍ନ ହେଇଥିବ କି ଦ୍ୱିତୀୟ ହେଇଥିବ କି ତୃତୀୟ କି ଅଷ୍ଟମ କି ଦ୍ୱାଦଶ କି ସପ୍ତମ କି ଚତୁର୍ଥ, ଯାହା ତ ଗୋଟେ ହେଇଥିବ ନା ନାଇଁ, ସେଇଟା ସିଂହ ଘରଟା ତ ସେଇ ଭାବର ଫଳଟା ଦେବା ସହିତ ଇ କ୍ୟାରେକ୍ଟର ସବୁ ତାଙ୍କ ପାଖରେ ଥିବ। ଆଜି ସମୟ ହେଇଯାଇଛି, ଆଉ କିଛି ନୂଆ ଯୋଗ ବିଷୟରେ ମୁଁ ନିଶ୍ଚୟ ଆଗାମୀ ଅଧ୍ୟାୟରେ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।